ନା ଗୋ ବାବୁ। ମୋର ବୋହୂ ତମକେ କଥା ଗୁଟେ ପଚରାବ ବୋଲୁଛ।
ତମର ବୋହୂ ଦିଲ ସେ ପଚରାବେ କହ।
ପଚରା ବୋଲୁଛନ୍।
ପଚରା ବୋଲୁଛନ୍। ତାହେଲେ ପଚରାମା ଲୋ ବନି। ପିଲା ଗୋ। ଶୁଣୁଛ ତ? ହେ ଶୁଣ ଶୁଣ କଳା କାହ୍ନୁ, ମଦନ ମୋହନ ବାପ ଧନ। ହେ କଥାଏ ପଚାରେ ବାବୁ, କହିବ ମୋହନ ମୋ ଶ୍ୟାମ ଘନ। ନନୀ ଲୋ, କେନ୍ ପଚରାମା ଜାଣିଛ ତ? ବାବୁ କଥା ତ ଶବ୍ଦ କରୁଥିବା ନ। ଶୁଣ, ଶୁଣ। ଶୁଣ, ଶୁଣ କଳା କାହ୍ନୁ, ମଦନ ମୋହନ ମୋର ବାପ ଧନ। ଆର୍ କଥାଏ ପଚାରେ ବାପ, କହିବ ମୋହନ ମୋ ଶ୍ୟାମ ଘନ। ଶୁଣ ଶୁଣ କଳା କାହ୍ନୁ, ମଦନ ମୋହନ ମୋର ବାପ ଧନ। ଆର୍ କଥାଏ ପଚାରେ ବାବୁ, କହିବ ମୋହନ ମୋ ଶ୍ୟାମ ଘନ। ବୋଲେ ଚଲେ ହେଇଯାଉଛେ ଯେ, ସେମାନେ କାଁ କାଁ ହତ୍ୟାର ହୁତିରି ଧରିଥିଲେ କେନ୍ତା କରବ ଲୋ? କେତେବେଲେ ଜାଗା ଜାଗାରେ ବାଜିଗଲେ। ହଁ।
ଚାରେ ବାବୁ ରେ।
ଶୁଣୁଛ କାଁ? ହଁ। ଜାଣିଛ ରେ ବନି? ଯେ ଏଟା ହଉଛି ଗୋଟେ ଭାଗବତ ଗାଁ ବନି, ଜାଣିଛ? ଏଟା ହଉଛି ଗୋଟେ ଭାଗବତ ଗାଁ। ଇନେ ବହୁତ ଆଜ୍ଞା ମାନେ ଅଛନ୍।
ଇନେ ବହୁତ ଜ୍ଞାନୀ ମାନେ ଅଛନ୍ ଗୋ।
ସତେ।
ମୁଇଁ ଆଇଲା ଭିଡ଼ ଶୁଣ ଜାନଲି ଯେ ଇନେ ବହୁତ ଜ୍ଞାନୀ ମାନେ ଅଛନ୍।
ତେଣୁକରି ସେଇ ଜ୍ଞାନୀ ମାନେ ଅଛନ୍ ବୋଲି କରି ତ ବୁଝି ପାରିବେ ବୋଲି ଗୋଟେ କଥାଟେ ପଚରୁଛି ମୋ ପିଲା। ଆଗୋ ଭାଗବତ 12 ସ୍କନ୍ଧ ରହିଅଛି ଜାଣ ମୋର ବାପ ଧନ। ଆ କେଉଁ ସ୍କନ୍ଧେ କେଉଁ ଜ୍ଞାନ ଦେବ ହେ ପ୍ରମାଣ ମୋର ଶ୍ୟାମ ଘନ। ଆର୍ ଭାଗବତ 12 ସ୍କନ୍ଧ ରହିଅଛି ଜାଣ ମୋର ବାପ ଧନ। ଆ କେଉଁ ସ୍କନ୍ଧେ କେଉଁ ଜ୍ଞାନ ଦେବ ହେ ପ୍ରମାଣ ମୋର ବାପ ଧନ।
ତାମିଲନାଡୁ ଗଲେ ଲୋକ 12 ଘଣ୍ଟା ଖଟଲେ ଟଙ୍କା 300-400 କମାସନ୍। ମେହନତ କର ୟାର।
ଜନନୀ ଲୋ, ପିଲା ସେ ଯେନ୍ କଥା ପଚରାନ ବନି, କହି ପାରବେ କି ପଚରେ ଦେଖ ତ।
ଯେ ବାବୁ ଗୋ, ମୋର ବୋହୂ ଯେନ୍ ପଚରାଲେ, କହି ପାରବା କି ନି ବୋଲିଛୁ?
କାଁ ବୋଲି ତମର ବୋହୂ ପଚରାଲେ? ଆହା।
କାଣା ପଚରା ଜାଣିଛ ତ? ବାବୁ ଗୋ। ଯେ ଭାଗବତରେ 12ଟା ସ୍କନ୍ଧ ଅଛି।
କାଁଥି?
ଭାଗବତରେ।
12ଟା ସ୍କନ୍ଧ ଅଛି।
ହଁ, ମାନେ 12 ସ୍କନ୍ଧ ଭାଗବତ କି?
ହଁ ଗୋ।
ତ ସେ ଭାଗବତ ଯେନ୍ 12ଟା ସ୍କନ୍ଧ ଅଛେ, ଆମେ ପଚରାବାଟା ଏଇଟା କି କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି?
ଯଦି ହେ କଥାକେ ବୁଝେଇ କହିବ ବୋଇଲେ ଆମେ ବିଶ୍ୱାସ କରମୁ କି କୃଷ୍ଣ ଭଗବାନ ଆଇଛ ବୋଲି।
ସଖା, ଭାଗବତ 12 ସ୍କନ୍ଧ ବୋଲି ସମସ୍ତେ ଜାଣିଛନ୍। ତ ଭାଗବତ 12 ସ୍କନ୍ଧ ଅନେକ ଆଜ୍ଞା ମାନେ ଭାଗବତ ପଢୁଛନ୍, ଇନେ ବି ବତେଇଛନ୍। ତ କେବଳ ଭାଗବତରେ ଯେନ୍ 12ଟା ସ୍କନ୍ଧ ଅଛେ, ଏକରେ କେନ୍ ଜ୍ଞାନ, ତିନରେ କେନ୍ ଜ୍ଞାନ, ଏନ୍ତା କରି ଭାଗବତ 12 ସ୍କନ୍ଧ ଅଛେ। ଯେ ମାଇ, ଯେ ଜ୍ଞାନ ମାନେ କାଣା ବୋଲିଛ ତ?
ହଁ ଗୋ। କାଣା କାଣା ଗୋ ପିଲା?
ବାଜୁଛି କି ନି? ଖସରି ଦିଅ। ମାଇ ଗୋ! କେନ୍ତା କର୍ମା ବାବୁ? ଠିକ ଅଛି, ଶୁଣ। ତ କେନ୍ତା କର୍ମା ଭାଇ? ଆରେ, ଭାଗବତ 12 ସ୍କନ୍ଧ ଶୁଣୁଥା ତୁ। ଶୁଣ ରାସେଶ୍ୱରୀ ବୃଷଭାନୁ ନନ୍ଦିନୀ। ମହାପୁଣ୍ୟ ମାୟା ଭାଗବତର ବାଣୀ। ଶୁଣ ରାସେଶ୍ୱରୀ ବୃଷଭାନୁ ନନ୍ଦିନୀ। ମହାପୁଣ୍ୟ ମାୟା ଭାଗବତର ବାଣୀ। ଜ୍ଞାନ ମାନେ ପାପ ନାଶିନୀ ଏହି ଜ୍ଞାନ, ଏହି ଜ୍ଞାନ। ମାଇ ଗୋ। ଆଗୋ ମାଇ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ମାଇ ଗୋ, ଯଦି ଭାଗବତ ଶୁଣୁଥିବ,
କହ ଗୋ। ହଁ।
ଯେନ୍ ଆଜ୍ଞା ଶୁଣୁଥିବେ କି ବସିଥିବା, ଯେନ୍ ଆଜ୍ଞା ଭାଗବତ ପଢୁଥିବେ, ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ ସ୍ଥାନ। ମାଇ।
କହ, କହ।
ଶୁକ ପରୀକ୍ଷିତ ଏହି ଜ୍ଞାନଟି କହି, ମାଇ ଜ୍ଞାନଟି କହି, ମାଇ ଜ୍ଞାନଟି କହି। ଶୁଣ ମନ କର୍ଣ୍ଣ ଦେଇ ମୋ ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ ମୋ ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ ଆଗୋ ରାଧା ମାଇ।
12 ସ୍କନ୍ଧରେ 1ରୁ 12 ତକ୍ ସେ ଜ୍ଞାନ ମାନେ କେନ୍ କେନ୍ଟା ରହିଛି?
ହଁ।
ଶୁଣ।
କହିଦିଅ, କହିଦିଅ।
ଠିଆ ଉଠ ଟିକେ।
ମୋର ସାଙ୍ଗେ ସାଙ୍ଗେ ଶୁଣିବାର ଲାଗି ବହୁତ ଲୋକ ଅଛନ୍, ସେଥିଲାଗି ପିଲା ଗୋ ଟିକେ ଧ୍ୟାନ ଦେବ, ଭଲସେ ବୁଝାବା।
ମୁଇଁ ତମକୁ ରେ ସୁନା ଆଜି ଠିକ ନେଇକିରି ବୁଝା।
ଠିକ ଅଛି।
ନାଇଁ କହିଦିଅ। ସଖା, ଭାଗବତ ଆଜି ଆମେ ଯାହା ଜାଣିଥିବା, ମୁଇଁ ତ ବ୍ରହ୍ମଜ୍ଞାନୀ ନୁହେଁ ଯେ ସବୁ ଜାଣିଥିବି। ମୋର ଗୁରୁ ଯାହା ଦେଇଥିବେ, ଆମେ ତାହା ଉତ୍ତର ଦେବା। ମାଇ ଗୋ।
ହଁ ଗୋ।
ମାଇ ଗୋ, ପ୍ରଥମ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ। ମାଇ ଗୋ, ତୃତୀୟ ବ୍ରହ୍ମାଣ୍ଡ ହେଲା। ମାଇ ଗୋ, ତୃତୀୟ ବ୍ରହ୍ମାଣ୍ଡ ହେଲା।
ମାଇ ଗୋ।
ଯେତେ ଥିବା ଜପ ମନ୍ତ୍ରକୁ, ଯେତେ ଥିବା ଜପ ମନ୍ତ୍ରକୁ, ଆରେ ଜ୍ଞାନ ବଳରେ ପାଇଲା ପଞ୍ଚମରେ ଗୋ। ଜ୍ଞାନ ଭରତ ପୃଥିରେ ଗୋ। ମାଇ ଗୋ। ଭାଗବତର ପଞ୍ଚମ ସ୍କନ୍ଧ ଗଲା।
ହଁ।
ମାଇ ଗୋ, ଷଷ୍ଠ ରାଜମିଳ ନାରାୟଣ ଜପ ଗୋ। ମାଇ ଗୋ, ସପ୍ତକ ପ୍ରହ୍ଲାଦ ମୁକ୍ତି। ମାଇ ଗୋ, ସପ୍ତକ ପ୍ରହ୍ଲାଦ ମୁକ୍ତି।
ହଁ, ହଁ।
ଆରେ ଟିକେ ଛିଡ଼ନ ଭାଇମାନେ। ମାଇ ଗୋ, ସପ୍ତକ ପ୍ରହ୍ଲାଦ ମୁକ୍ତି। କେନ୍ତା ଲାଗଲା? ଜାଗର ନାଇଁ ପକୋ। ମାଇ ଗୋ, ସପ୍ତକ ପ୍ରହ୍ଲାଦ ମୁକ୍ତି। ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ। ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ। ନବମରେ ବଂଶାନୁରୀତି, ଦଶମରେ ଗୋ। ଆଗ ଦଶମରେ ଗୋ। କୃଷ୍ଣ ଲୀଳା ଗୋପପୁରେ। ଭାଗବତର ଦଶମ ସ୍କନ୍ଧରେ କୃଷ୍ଣଙ୍କ ଲୀଳା ହେଇଥିଲା ଗୋପପୁରେ।
ହଁ ଗୋ। ତାପରେ ରହିଲା ଏକାଦଶ, ଦ୍ୱାଦଶ।
ତାପରେ ରହିଲା ଏକାଦଶ ଆଉ ଦ୍ୱାଦଶ।
ହଁ ଗୋ।
ମାଇ ଗୋ, ଏକାଦଶ ଠାରେ ଉଦ୍ଧବ ନିସ୍ତାର ଗୋ। ମାଇ ଗୋ, ଦ୍ୱାଦଶରେ ପରୀକ୍ଷିତ ରାଜା। ଦ୍ୱାଦଶରେ ପରୀକ୍ଷିତ ରାଜା ଥିଲେ। ମାଇ ଗୋ, ଦ୍ୱାଦଶ ପରୀକ୍ଷିତ ରାଜା। ଦ୍ୱାଦଶରେ ପରୀକ୍ଷିତ ରାଜା ବୋଲେ ଶୁକଦେବ ନି।
କାହିଁକି ଲାଗି?
ଶୁକଦେବ ଗୋଟେ ବଡ଼ ଜ୍ଞାନୀ ଗୋ।
ହଁ, ହଁ।
ପରୀକ୍ଷିତ ରାଜା ବୋଲେ ଶୁକଦେବ ନି।
ହଁ, ହଁ।
କରିବାକୁ ପାଦ ପୂଜା ପରୀକ୍ଷିତ। ମୋର ମାଇ ଗୋ ଶୁଣ ତ, ଆଗ ମାଇ ଶୁଣ ତ, ମୋର ମାଇ ଗୋ ଶୁଣ ତ। ଇଟା ଯିଏ ଲେଖିଛନ୍, ହଁ, ସେ ଗୁରୁ ଆଉ ଦୁନିଆରେ ନାଇଁ ନ। ସେ ଗୁରୁଙ୍କର ପାଦ ତଲେ ମୋର କୋଟି କୋଟି ଜୁହାର। ରାମଚନ୍ଦ୍ର ସୁନାଙ୍କର ଗୁରୁ ସିଏ, ସେ ଗୁରୁ ଆଜି ଦୁନିଆରେ ନାଇଁ ନ। ଇନର ବି ଜାନିଛନ୍, ଇନର ବି ସେ ଆଜ୍ଞା ମାନେ ଜାନିଛନ୍ ସେ ଗୁରୁଙ୍କୁ। ଆଗେ ମାଇ ଶୁଣ ତ, ମୋର ମାଇ ଗୋ ଶୁଣ ଗୋ। ଗୀତା ଲେଖେ ଅବଧୂତ। ଏହିପରି ଜ୍ଞାନ ଭାଗବତ 12 ସ୍କନ୍ଧରେ ଅଛି ଗୋ ମାଇ।
ହଁ ଗୋ।